Hello and welcome to all the aspirants. Good morning ସମସ୍ତଙ୍କୁ। ଆଜି ହେଲା 25 ମାର୍ଚ୍ଚ। 25 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। First question, Rahul Gandhi has been sent to jail for how many years by Surat court in defamation case? Defamation କେସ୍ରେ ରାହୁଲ ଗାନ୍ଧୀକୁ ଏବେ ମାନେ ସଜା ଶୁଣା ହେଇଛି। କେତେ ବର୍ଷ ଜେଲ୍? 2 ବର୍ଷ ପାଇଁ ତାଙ୍କୁ ମାନେ ଜେଲ୍ ଦଣ୍ଡ ଅର୍ଡ଼ର କରିଛି ଏଇଟା ସୁରତ କୋର୍ଟ, ସୁରତ ହାଇକୋର୍ଟ ଯେଉଁ ସେ ଅର୍ଡ଼ର କରିଛି। କେଉଁ କେସ୍ରେ? ଡିଫେମେସନ୍ କେସ୍ରେ। ମ୍ୟାଟର କ'ଣ ଥିଲା ଦେଖନ୍ତୁ। ଦେଖନ୍ତୁ, ଯେଉଁ 2019 ଇଲେକ୍ସନ୍ ଟାଇମ୍ରେ କ୍ୟାମ୍ପେନିଂରେ ସିଏ କ'ଣ କହିଥିଲେ ନା, "Why all the thieves has surnamed Modi?" ସବୁ ଚୋରଙ୍କର ସରନେମ୍ ମୋଦି କ'ଣ ପାଇଁ ମାନେ ହେଉଛି? ସେ ଆକ୍ଚୁଆଲି କ'ଣ କରିଥିଲେ, ଯେଉଁ କରପସନ୍କୁ ରୋକିବା ପାଇଁ କହିଥିଲେ। କାହିଁକିନା ସମସ୍ତେ ଜାଣିଥିବେ ନୀରବ ମୋଦି କେସ୍। ନୀରବ ମୋଦି ଯିଏକି ମାନେ 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ବ୍ୟାଙ୍କ ଫ୍ରଡ଼୍ କେସ୍ରେ ମାନେ ଧରା ପଡ଼ିଥିଲେ ଏବଂ ଫେରାର ହେଇଯାଇଥିଲେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଯେଉଁ ଲୋନ୍ ନେଇକି ୱିଲଫୁଲ୍ ଡିଫଲ୍ଟର ହେଇଯାଇଥିଲେ ନୀରବ ମୋଦି। ତ ତାକୁ ବେଷ୍ଟ କରିକି ସେ କହିଥିଲେ ଯେ ଆକ୍ଷେପ କରି ଆମ PM ମୋଦିଙ୍କୁ ବି ଆକ୍ଷେପ କରିଥିଲେ ଆକ୍ଚୁଆଲି ଇନଡାଇରେକ୍ଟଲି। ତ ସେଇଟାରେ ସେମାନେ କେସ୍ ଯେଉଁ ଗୁଜୁରାଟର କିଛି ଗୁଡ଼ା MLA ତାଙ୍କ ନାଁରେ କେସ୍ କରିଥିଲେ, ଡିଫେମେସନ୍ କେସ୍। ତ ଏଇଟା ଦେଖନ୍ତୁ, ଆମର କେଉଁ IPC 499 ଆଉ 500 ହିସାବରେ ତାଙ୍କୁ ମାନେ ଏଇ ଯେଉଁ ସେଣ୍ଟେନ୍ସଟା ମିଳିଛି, ପନିସମେଣ୍ଟ ମିଳିଛି 2 ବର୍ଷ ପାଇଁ। 499 ଯଦି ଦେଖିବା IPC କ'ଣ ଅଛି? Defamation means when a person makes statements which have impact on reputation of other. ଯେଉଁଟା ଅଲଗା ଲୋକର ରେପୁଟେସନକୁ ଯେତେବେଳେ ହାନି କରିବ, ମାନେ କ୍ଷୟ କରିବ, ସେଇଟାକୁ କେଉଁଟା IPC 499ରେ ଦେଖାଯାଏ। IPC 500 କ'ଣ? ଏଜ୍ ପର୍ ଡିଫେମେସନ୍ କେସ୍ ତାକୁ ଯେଉଁ ପନିସମେଣ୍ଟ ମିଳିବ, କେତେ ପନିସମେଣ୍ଟ ମିଳିବ? Up to 2 years or fine or both. 2 ବର୍ଷର ଜେଲ୍ ମିଳିପାରେ କିମ୍ବା ଫାଇନ୍ କିମ୍ବା ଦୁଇଟା ଯାକ ବି ମିଳିପାରେ। ତ IPC ମନେ ରଖିବେ, IPC 499 ଆଉ 500 ହିସାବରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ୱାର୍ଲଡ TB ଡେ, ଯେଉଁ Tuberculosis Day has been celebrated on? କେବେ ପାଳନ କରାହୁଏ? 24 ମାର୍ଚ୍ଚରେ, ଗଲା କାଲି ପାଳନ କରାହେଇଛି ୱାର୍ଲଡ TB ଡେ। ଆଉ ଦେଖନ୍ତୁ, ଆଉ କିଛି ଡେ ଦେଖିଦେବା ଯେଉଁ ହେଲ୍ଥ ରିଲେଟେଡ୍ ଡେ। 25 ଏପ୍ରିଲ ମ୍ୟାଲେରିଆ ଡେ, 28 ଜୁଲାଇ ହେପାଟାଇଟିସ୍ ଡେ ଆଉ 1 ଡିସେମ୍ବର ୱାର୍ଲଡ ଏଡ୍ସ ଡେ। ଏଇଟା ସମସ୍ତେ ଜାଣିଥିବେ। ଆଉ ଏଇଥର 2023ର ଯେଉଁ ୱାର୍ଲଡ TB ଡେର ଥିମ୍ କ'ଣ ଥିଲା? "Yes, we can end TB." "Yes, we can end TB" theme. ଯେଉଁ 24 ମାର୍ଚ୍ଚରେ ୱାର୍ଲଡ TB ଡେର ଥିମ୍ କ'ଣ ଅଛି? "Yes, we can end TB." ଆମେ TB ସମାପ୍ତ କରିପାରିବା। Next question, Exercise Konkan has begun with which country? Exercise କଙ୍କଣଟା ଯେଉଁ ସବମେରାଇନ୍ ଏକ୍ସରସାଇଜ୍ ଆରବ ସାଗରରେ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି, କାହା କାହା ଭିତରେ ହୁଏ? ଇଣ୍ଡିଆ ଆଉ UK, ଇଣ୍ଡିଆ ଆଉ ୟୁକେ ଭିତରେ, ୟୁକେ ୟୁନାଇଟେଡ୍ କିଙ୍ଗଡମ୍ ଭିତରେ ହେଉଛି ଏକ୍ସରସାଇଜ୍ କଙ୍କଣ। ଫାର୍ଷ୍ଟ ଟାଇମ୍ କେବେ ଷ୍ଟାର୍ଟ ହେଇଥିଲା? 2004ରେ। ଫାର୍ଷ୍ଟ ଟାଇମ୍ 2004ରେ ଷ୍ଟାର୍ଟ ହେଇଥିଲା। ଆଉ ଇଣ୍ଡିଆ ଆଉ ୟୁକେ ଭିତରେ ଆଉ ଗୋଟେ ଦେଖିଦେବା, ଇନ୍ଦ୍ରଧନୁଷ ଏକ୍ସରସାଇଜ୍ ହୁଏ ଇଣ୍ଡିଆ ୟୁକେ ଭିତରେ। ଆଉ ଗୋଟେ ହୁଏ କ'ଣ? ଅଜୟ ୱାରିୟର ହୁଏ ଇଣ୍ଡିଆ ୟୁକେ ଭିତରେ, ଯେଉଁ ଏୟାରଫୋର୍ସ ଏକ୍ସରସାଇଜ୍ ହୁଏ। ତ ଏଇସବୁ ଏକ୍ସରସାଇଜ୍ ଇଣ୍ଡିଆ ଆଉ ୟୁକେ, ଆମର ୟୁନାଇଟେଡ୍ କିଙ୍ଗଡମ୍ ଭିତରେ ହୁଏ। କେଉଁଟା କେଉଁଟା? କଙ୍କଣ ହୁଏ, ଇନ୍ଦ୍ରଧନୁଷ ହୁଏ, ଅଜୟ ୱାରିୟର ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, Submarine base has begun in Bangladesh by which country? ବାଂଲାଦେଶରେ ଏବେ ଗୋଟେ ସବମେରାଇନ୍ ବେସ୍ ବନା ହେଉଛି। କେଉଁ କଣ୍ଟ୍ରି ବନାଉଛି ଏଇଟା? ମନେ ରଖିବେ, ଚାଇନା ବନାଉଛି। ଚାଇନା ଗୋଟେ ସବମେରାଇନ୍ ବେସ୍ ବନାଉଛି ବାଂଲାଦେଶରେ। ବାଂଲାଦେଶର କେଉଁଠି ଷ୍ଟାର୍ଟ ହେବ? କକ୍ସ ବଜାରରେ ଏଇଟା ସବୁ। କକ୍ସ ବଜାର ଗୋଟେ ସିଟି ଅଛି ବାଂଲାଦେଶରେ, ଯେଉଁ ପୋର୍ଟକୁ ଲାଗିକି ଅଛି, ସେଇଠି ହେବ। ଆଉ ତା ନାମ ହେବ BNS Sheikh Hasina base. BNS Sheikh Hasina base ହେବ। ମ୍ୟାପ୍ରେ ଆମେ ଯଦି ଦେଖିଦେବା ବାଂଲାଦେଶ, ଏଇଟା ଦେଖନ୍ତୁ ବାଂଲାଦେଶ। ବାଂଲାଦେଶ ଆମର ଇଣ୍ଡିଆନ୍ କେଉଁ କେଉଁ ଷ୍ଟେଟ୍ ମାନଙ୍କୁ ବର୍ଡ଼ର ସେୟାର କରୁଛି ଦେଖନ୍ତୁ। ଉପରେ ମେଘାଳୟ ରହିଲା, ମେଘାଳୟ, ତାପରେ ଏପଟେ ଆମର କେଉଁଟା, ଏଇଟା ୱେଷ୍ଟବେଙ୍ଗଲ, କଲିକତା ରହିଲା। ଏଇ ମେଘାଳୟ ରହୁଛି, ତାପରେ ୱେଷ୍ଟବେଙ୍ଗଲ ଆମର ରହୁଛି। ବାଂଲାଦେଶର ଯଦି ଆମେ କ୍ୟାପିଟାଲ ଦେଖିବା କ'ଣ? କ୍ୟାପିଟାଲ ହେଲା ଢାକା। କରେନ୍ସି କ'ଣ? ଟାକା। ଆଉ ବାଂଲାଦେଶର ମେନ୍ ମେନ୍ ସିଟି ଗୁଡ଼ା କ'ଣ? ଚଟ୍ଟଗ୍ରାମ ଅଛି, ରାୟପୁରା ଅଛି। ଆଉ ଯେଉଁ କକ୍ସ ବଜାର, କକ୍ସ ବଜାର ଆମର ଏଇ ପାଖରେ ଅଛି, ଯେଉଁ ସିକୁ ଲାଗିକି ଅଛି ଏଇ ଅଂଶରେ।
ଏ ଅଂଶରେ କକ୍ସ ବଜାର ଅଛି, ଯେଉଁଠିକି ମାନେ ବେସ୍ ତିଆରି କରୁଛି ଚାଇନା ଏବେ। ତ ଏ ଥିଲା ମ୍ୟାପ୍ରେ ବାଂଲାଦେଶ। ତାପରେ ନେକ୍ସଟ ଦେଖିବା ଆମେ, କ୍ରିକ୍ ପେ ଯେଉଁ ଫାଣ୍ଟାସି ଗେମ୍ ଆପ୍ ଅଛି ଗୋଟେ, କାହା ଦ୍ୱାରା ଲଞ୍ଚ ହେଇଛି? ଅଶ୍ନୀଲ ଗ୍ରୋଭର। ଅଶ୍ନୀଲ ଗ୍ରୋଭର ଏଟା ଲଞ୍ଚ କରିଛନ୍ତି କ୍ରିକ୍ ପେ, ଯେଉଁ ଡ୍ରିମ୍ ଇଲେଭେନ୍ ଟାଇପ୍ର ଯେଉଁ କ୍ରିକେଟ୍ ଫାଣ୍ଟାସି ଆପ୍ ଅଛି, ସେଭଳିଆ କ୍ରିକ୍ ପେ ଗୋଟେ ଫାଣ୍ଟାସି ଆପ୍ ଯେଉଁଟାକି ଲଞ୍ଚ କଲେ ଅଶ୍ନୀଲ ଗ୍ରୋଭର। ଅଶ୍ନୀଲ ଗ୍ରୋଭର କିଏ? ଭାରତ ପେର ଫାଉଣ୍ଡର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, G20 Sustainable Working Group meeting has been organized at? G20ର ଯେଉଁ ସଷ୍ଟେନେବୁଲ୍ ୱାର୍କିଂ ଗ୍ରୁପ୍ କେଉଁଠି ଏବେ ହେଲା ମିଟିଂଟା? ଉଦୟପୁର, ରାଜସ୍ଥାନରେ ହେଇଛି। ଏଇଟା ଫଟୋରେ ଦେଖନ୍ତୁ। ଆଉ ମନେ ରଖିବେ, G20 ଆମର ହୋଷ୍ଟ କରୁଛି। G20 2023, ଏଇଟା ଏଇ ବର୍ଷଟାକୁ କିଏ ହୋଷ୍ଟ କରୁଛି? ଆମର ଇଣ୍ଡିଆ ହୋଷ୍ଟ କରୁଛି। ଯଦି 2022 ଏଡ଼ିସନ୍ କିଏ କରିଥିଲା? ଇଣ୍ଡୋନେସିଆର ଆମର ବାଲି ସିଟି ଅର୍ଗାନାଇଜ୍ କରିଥିଲା। ଏଇଟା ମନେ ରଖିବେ, G20ର ଯେତେ ଯେତେ ତକ ମିଟିଂ ହେବ ଏଥର ଏଇ ବର୍ଷ, ସବୁଗୁଡ଼ାକ ଇଣ୍ଡିଆରେ ହେବ। ତ ଏଇଟା ୱାର୍କିଂ ଗ୍ରୁପ୍ ମିଟିଂଟା କେଉଁଠି ହେଇଛି? ରାଜସ୍ଥାନର ଉଦୟପୁରରେ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which state has signed MOU with France Agency for Drinking Water and Sanitation? ଯେଉଁ ପାଣି, ପିଇବା ପାଣି ଆଉ ସାନିଟେସନ୍, ସ୍ୱଚ୍ଛତା ପାଇଁ ଯେଉଁ MOU ଗୋଟେ ସାଇନ୍ କରିଛି ଇଣ୍ଡିଆ ଆଉ ଫ୍ରାନ୍ସ ଏଜେନ୍ସି, କେଉଁ ଷ୍ଟେଟ୍ ସହିତ ଆମର କରିଛି? ହିମାଚଳ ପ୍ରଦେଶ ସହିତ। ହିମାଚଳ ପ୍ରଦେଶ ସହିତ safe drinking water ଆଉ ସାନିଟେସନ୍, ସ୍ୱଚ୍ଛତା ପାଇଁ ଗୋଟେ MOU sign କରିଛି ଫ୍ରାନ୍ସ ଏଜେନ୍ସି ସହିତ। ହିମାଚଳର ଯଦି CM ଦେଖିବା, CM କିଏ ଅଛନ୍ତି? ସୁଖବିନ୍ଦର ସୁକ୍ଖୁ। ଗଭର୍ଣ୍ଣର କିଏ ଅଛନ୍ତି? ଶିବପ୍ରତାପ ଶୁକ୍ଲା। ଆଉ Justice Sabina has been appointed Chief Justice of Himachal Pradesh High Court. Himachal Pradesh ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେଇଛନ୍ତି କିଏ? ଜଷ୍ଟିସ୍ ସବିନା। ତ ଇଏ ଥିଲା ହିମାଚଳ ରିଲେଟେଡ଼୍ ମାନେ ଏକ୍ସଟ୍ରା ଇନଫର୍ମେସନ୍। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିବା, ପ୍ରଦୀପ ସରକାର ଡାଏଡ୍ ରିସେଣ୍ଟଲି। ଗଲାକାଲି ତାଙ୍କର ଦେହାନ୍ତ ହେଇଯାଇଛି। ସେ କିଏ ଥିଲେ ପ୍ରଦୀପ ସରକାର? Film director. ଏ ଫଟୋରେ ଦେଖନ୍ତୁ, ଇଏ ଥିଲେ ପ୍ରଦୀପ ସରକାର, ଯେଉଁ ଫିଲ୍ମ ନିର୍ମାତା ଥିଲେ, ତାଙ୍କର କାଲି ଦେହାନ୍ତ ହେଇଯାଇଛି। ତାପରେ କ୍ୱେଶ୍ଚନ୍ ଦେଖିବା, Which state has launch State Yuva Portal? State Yuva Portal କେଉଁ ରାଜ୍ୟ ଲଞ୍ଚ କରିଛି? ମଧ୍ୟପ୍ରଦେଶ। ଆଉ ମଧ୍ୟପ୍ରଦେଶର ଯଦି ଏକ୍ସଟ୍ରା ଇନଫର୍ମେସନ୍ ଦେଖିବା, CM କିଏ ଅଛନ୍ତି? ଶିବରାଜ ସିଂ ଚୌହାନ। ଆଉ ଯଦି ଆମର ଗଭର୍ଣ୍ଣର ଦେଖିବା, କିଏ ଅଛନ୍ତି? ମଙ୍ଗୁଭାଇ ଛଗନ ଭାଇ ପଟେଲ। ମଙ୍ଗୁଭାଇ ଛଗନ ଭାଇ ପଟେଲ ଅଛନ୍ତି ଗଭର୍ଣ୍ଣର ମଧ୍ୟପ୍ରଦେଶର। ନେକ୍ସଟ ଦେଖିବା, ନ୍ୟାସନାଲ୍ ପାର୍କ ଯଦି ଆମେ ଦେଖିବା, କାହ୍ନା ନ୍ୟାସନାଲ୍ ପାର୍କ ଅଛି, କୁନୋ ଅଛି, ପେଞ୍ଚ ଅଛି, ବାନ୍ଧବଗଡ଼ ଅଛି। କୁନୋ ନ୍ୟାସନାଲ୍ ପାର୍କ ସମସ୍ତେ ଜାଣିଥିବେ, ଯେଉଁ ଆଫ୍ରିକାନ୍ ଚିତା ଅଣା ହେଇଥିଲା, କୁନୋ ନ୍ୟାସନାଲ୍ ପାର୍କରେ ତାକୁ ରଖାହେଇଛି। କୁନୋ ନ୍ୟାସନାଲ୍ ପାର୍କ, ଆଫ୍ରିକାନ୍ ଚିତା। ଆଉ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022 ଅର୍ଗାନାଇଜ୍ କିଏ କରିଥିଲା? ଆମର ମଧ୍ୟପ୍ରଦେଶ। ତାପରେ କ୍ୱେଶ୍ଚନ୍ ଦେଖିବା, Who has been appointed Chief Operation Officer of India Cast? India Cast media ନେଟୱାର୍କରେ କିଏ ହେଇଛନ୍ତି CEO? Piyush Goyal. ମନେ ରଖିବେ, ପୀୟୁଷ ଗୋଏଲ ହେଇଛନ୍ତି ଇଣ୍ଡିଆ କାଷ୍ଟର COO, chief ops officer. ଆଉ ଯଦି ନୂଆ CEO ଦେଖିବା, କଟନ କମିଶନ ଅଫ୍ ଇଣ୍ଡିଆର କିଏ ହେଇଛନ୍ତି? ଲଳିତ ଗୁପ୍ତା। BPCLର ଜି କ୍ରିଷ୍ଣା କୁମାର, ଜି କ୍ରିଷ୍ଣା କୁମାର ହେଇଛନ୍ତି BPCLର। ଆଉ PFRDA, Pension Fund Regulatory Development ଅଥରିଟିରେ କିଏ ହେଇଛନ୍ତି? ଆମର ଓଡ଼ିଆ ଦୀପକ ମହାନ୍ତି ହେଇଛନ୍ତି। ଯଦି ନୂଆ ଏକ୍ସଟ୍ରା CEO ଯଦି ପଚାରିଦିଏ, ଆମର କଟନ କମିଶନର କିଏ ହେଇଛନ୍ତି? ଲଳିତ ଗୁପ୍ତା ହେଇଛନ୍ତି। BPCL G Krishna Kumar. ତାପରେ PFRD, Pension Fund Regulatory Development Authority, ଏଟାର କିଏ ହେଇଛନ୍ତି? ଦୀପକ ମହାନ୍ତି। ଏ ଦେଖନ୍ତୁ, ଇଣ୍ଡିଆ କାଷ୍ଟ ଗୋଟେ ଭାୟାକମ୍ ଟିଭି, ଭାୟାକମ୍ 18 ଯେଉଁ ମିଡ଼ିଆ ନେଟୱାର୍କ, ତାର ହେଇଛନ୍ତି COO, chief ops officer ହେଇଛନ୍ତି ପୀୟୁଷ ଗୋଏଲ। ତାପରେ କ୍ୱେଶ୍ଚନ୍ ଆମେ ଦେଖିବା, United Nations Water Summit 2023 has been organized at? United ନେସନ୍ସର water summit 2023 କେଉଁଠି ଅର୍ଗାନାଇଜ୍ ହେଇଛି? ନ୍ୟୁୟର୍କରେ ହେଇଛି। କାହା ଦ୍ୱାରା ଅର୍ଗାନାଇଜ୍ ହେଇଛି? ମନେ ରଖିବେ, ତାଜିକିସ୍ତାନ ଆଉ ନେଦରଲ୍ୟାଣ୍ଡ। ତାଜିକିସ୍ତାନର ଆମେ ଯଦି କ୍ୟାପିଟାଲ ଦେଖିବା କ'ଣ? ତାଜିକିସ୍ତାନର ଦୁଶାନବେ। ନେଦରଲ୍ୟାଣ୍ଡର କ'ଣ? ଆମଷ୍ଟରଡାମ। ଏଗୁଡ଼ା ମନେ ରଖିଥିବେ। ହୋଷ୍ଟେଡ଼ ଯଦି ପଚାରିବ କାହା ଦ୍ୱାରା ହେଇଛି? ତାଜିକିସ୍ତାନ ଆଉ ନେଦରଲ୍ୟାଣ୍ଡ ଦ୍ୱାରା। କେଉଁଠି ହେଇଛି? ନ୍ୟୁୟର୍କରେ ହେଇଛି। ତାପରେ କ୍ୱେଶ୍ଚନ୍ ଦେଖିବା, Digital platform Sagar Manthan has been inaugurated by? ସାଗର ମନ୍ଥନ କାହା ଦ୍ୱାରା ଇନାଗୁରେଟ୍ ହେଇଛି? ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ କିଏ? ଆମର Port, Shipping and Waterways Cabinet Minister plus AYUSH, ତିନିଟା ଦାୟିତ୍ୱ ତାଙ୍କୁ ମିଳିଛି। ପୋର୍ଟ, ସିପିଂ, ୱାଟରୱେଜ୍ ଗୋଟେ, ଆଉ ଗୋଟେ ଆୟୁଷ ମିନିଷ୍ଟ୍ରି ବି ସିଏ ସମ୍ଭାଳିଛନ୍ତି। ସର୍ବାନନ୍ଦ ସୋନୋୱାଲ, ଯିଏକି ପୂର୍ବତନ ଆମର ଆସାମର CM ଥିଲେ, ସିଏ ଏଇଟା ଇନାଗୁରେଟ୍ କରିଛନ୍ତି ସାଗର ମନ୍ଥନ ଡିଜିଟାଲ ପ୍ଲାଟଫର୍ମ। ଏ ଦେଖନ୍ତୁ, ପ୍ରୋଜେକ୍ଟ କ'ଣ? ମନିଟରିଂ ଡ୍ୟାସବୋର୍ଡ଼। ଏଇଟା ଗୋଟେ ମନିଟରିଂ ଡ୍ୟାସବୋର୍ଡ଼। ଆମର ଯେଉଁ ସମୁଦ୍ରରେ ଯେତେ ବି ସବୁ ଗତିବିଧି ହେଉଛି, ତାକୁ ମନିଟର କରିବା ପାଇଁ ସାଗର ମନ୍ଥନ ମାନେ ଡିଜିଟାଲ ପ୍ଲାଟଫର୍ମ ଗୋଟେ ଲଞ୍ଚ କରିଛନ୍ତି। ତ ଇଏ ଥିଲା 25 ମାର୍ଚ୍ଚ ଯେତେ ବି କରେଣ୍ଟ ଆଫେୟାର୍ସ, ତା ସହିତ ଏକ୍ସଟ୍ରା ଷ୍ଟାଟିକ୍ ଇନଫର୍ମେସନ୍ ବି ଆମେ କଭର୍ କରୁଛୁ। ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। Thank you.